ଆଜି ବ୍ରହ୍ମପୁର ଏନ୍ଜିଓ ହଲ୍ ପରିସରରେ ପାକ୍ଷିକ ଓଡ଼ିଆ ପତ୍ରିକା ଓଡିଶା ଦର୍ପଣର ପ୍ରଥମ ସ୍ଵନକ୍ଷତ୍ର ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବର୍ତ୍ତମାନ ମୁଖ୍ୟ ଗଣମାଧ୍ୟମଗୁଡ଼ିକ ମିଥ୍ୟା ପ୍ରଚାର ଚଳାଇଛନ୍ତି। ମୁଖ୍ୟ ଖବରକାଗଜ ଏବଂ ଟିଭିରେ ସମାଜ ସେବାରୁ ବିଚ୍ୟୁତ ହୋଇ ରାଜନୈତିକ ମତଭେଦ ବଢ଼ାଉଛନ୍ତି। କର୍ପୋରେଟ୍ ଏବଂ ବଡ଼ ନେତାମାନେ ନିଜେ ଗଣମାଧ୍ୟମର ପ୍ରକାଶକ ଅଟନ୍ତି। ତେଣୁ ଲୋକମାନଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ଛୋଟ ଛୋଟ ଖବରକାଗଜଗୁଡ଼ିକରେ ପ୍ରାଧାନ୍ୟ ଦିଆଯିବା ଦରକାର। କିନ୍ତୁ ବ୍ୟବସ୍ଥା ବିରୋଧରେ ଯାଉଥିବା ସଂସ୍ଥା, ବ୍ୟକ୍ତିବିଶେଷଙ୍କ ପ୍ରତିଷ୍ଠା ଏବେ କଷ୍ଟସାଧ୍ୟ ହୋଇପଡ଼ିଛି। ତଥାପି ବ୍ରହ୍ମପୁର ସହରରେ ଗଛ ପ୍ରତି 16 ଟଙ୍କା ଖର୍ଚ୍ଚରେ ଦୁର୍ନୀତି, ଜାନିବିଲ ଜଳଯୋଗାଣ କ୍ଷେତ୍ରରେ ଏବଂ ଗାଈଗୋରୁଙ୍କୁ ଖାଇବାକୁ ଦେବା ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ଭଳି ସତ୍ୟ ଖବର ପ୍ରକାଶ କରିବାକୁ ହେବ ବୋଲି ମୁଖ୍ୟ ଅତିଥି ତଥା ପିସିସି ସଭ୍ୟ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାଜ୍ୟ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ପ୍ରକାଶ ଚନ୍ଦ୍ର ମିଶ୍ର। ତାଙ୍କ ବକ୍ତବ୍ୟରେ ଗୁଜବ ଖବର ପ୍ରଚାର ଏବଂ ପ୍ରସାରରୁ ଗଣମାଧ୍ୟମ ଦୂରେଇ ପ୍ରକୃତ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ସମ୍ମାନ୍ୟ ଅତିଥି ସରିତା ପଣ୍ଡା ସାମ୍ବାଦିକଙ୍କ କାର୍ଯ୍ୟକ୍ଷେତ୍ରରେ ଥିବା ସମସ୍ୟାଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ନିଆଯିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଉଦ୍ବୋଧନ ଦେଇ ବର୍ତ୍ତମାନ ଖବରକାଗଜ ପ୍ରତି ସମାଜରେ ଗୁରୁତ୍ୱ ବଢ଼ୁଥିବା କହିଥିଲେ। ସୁଶାନ୍ତ କୁମାର କର ପ୍ରମୁଖ ଗଣମାଧ୍ୟମର ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ କାର୍ତ୍ତିକ ପାଣିଗ୍ରାହୀଙ୍କ ସ୍ୱାଗତ ଭାଷଣ ପରେ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଓଡିଶା ଦର୍ପଣର ସମ୍ପାଦକ କୃଷ୍ଣଚନ୍ଦ୍ର ପାଳ ସମସ୍ତ ଅତିଥିମାନଙ୍କ ସମେତ ଉପସ୍ଥିତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।